ହ୍ୟାଲୋ ଗାଇସ୍, ଆଜି ମୁଁ ବାହାରିଲି ମର୍ଣ୍ଣିଂ ୱାର୍କଆଉଟ୍ରେ। ଆଉ ଏବେ ବର୍ତ୍ତମାନ ଟାଇମ୍ 5ଟା ହେଇଛି। ଆଜି ଟିକେ ଡେରି ହେଇଗଲା ଆଉ ଶୋଇପଡ଼ିଲି ଟିକେ ଆଜି, ନହେଲେ ମୁଁ ଉଠେ 4:30ରେ ଉଠେ। ଆଉ ଜଣେ ମୋ ସାଙ୍ଗ ବି ଯିବ ଆଗରୁ, ସେ ବି ଉଠି ସାରିଲାଣି। ଆମେ ଏକାଠି ମିଶିକି ଯିବୁ ମର୍ଣ୍ଣିଂ ୱାର୍କଆଉଟ୍ରେ। ଚାଲନ୍ତୁ ଯିବା। ଇଏ ହେଉଛି ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାର ଟିକେ ମୁଁ ଆସିସାରିଲିଣି ଆଉ ଆଗକୁ ମୁଁ ଯାଉଛି। ସକାଳ ଟିକେ ଟିକେ ହେଇ ଆସିଲାଣି, ଆଉ କିଛି ମିନିଟ୍ ପରେ ଫୁଲ୍ ସକାଳ ହେଇଯିବ। ଇଏ ହେଉଛି ବସଷ୍ଟାଣ୍ଡର ଦୃଶ୍ୟ, ଆମର ଅମଲାପଡ଼ା ବସଷ୍ଟାଣ୍ଡ ଛକ ଉପରକୁ ଆସିଲିଣି ମୁଁ। ୱାର୍କଆଉଟ୍ କରିବା ପାଇଁ ଲେଡ଼ିଜ୍, ଜେଣ୍ଟସ୍ ଆଉ ଛୋଟ ପିଲା ସମସ୍ତେ ଆସୁଛନ୍ତି। ମୁଁ ଏବେ ଜଗିଂ କରୁଛି। ମର୍ଣ୍ଣିଂରେ ଆଜି ଲୋକ ଟିକେ କମ୍ ଆସିଛନ୍ତି, ଲୋକ ବେଶୀ ଆସିନାହାନ୍ତି। ଆଉ ସାଙ୍ଗ ବି ଆଜି ଡେରି ଆସିବ ବୋଲି କହିଲା, ମୁଁ ଏକା ସେଥିପାଇଁ ପଳେଇ ଆସିଲି। ଆଜି ଇଚ୍ଛା ନଥିଲା ଆସିବା ପାଇଁ, ଫିର୍ ବି ଆସିଗଲି। ଆଉ ବହୁତ ଟିକେ କଷ୍ଟ ଲାଗୁଥିଲା, ତଥାପି କ'ଣ ଭାବିଲି ପଳେଇ ଆସିଲି। ଆଉ ଡେରିରେ ସେଥିପାଇଁ ଆସିଲି। ମୁଁ ଡେଲି ଆସୁଛି ଆମର ହିନ୍ଦୋଳ ଗାନ୍ଧୀ ଛକରୁ, ଆମ ଘରୁ ଘାଟି, ପିଛୁଳି ଘାଟି ପର୍ଯ୍ୟନ୍ତ ଆସୁଛି। ଡେଲି ଆସୁଛି ସକାଳ 4:30, 4:40 ଏଇଭଳିଆ ଟାଇମ୍ରେ ମୁଁ ଆସୁଛି। ବଟ୍ ପିଲାମାନେ ଏମିତି ଜଗିଂ କରୁଛନ୍ତି। ଇଏ ହେଉଛି ସକାଳର ଦୃଶ୍ୟ, ସକାଳ ହେଇ ଆସିଲାଣି। ଇଏ ହେଉଛି ଆମର ପିଛୁଳି ଘାଟିର ଘାଟି ପାଖରେ ମୁଁ ପହଞ୍ଚି ଯାଇଛି। ସକାଳ 5ଟା 15ରେ ବାହାରିଥିଲି, ପାଖାପାଖି 3 କିଲୋମିଟର ଆସିଛି, ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ହେଇଛି ଟାଇମ୍ ହେଇଛି 5ଟା 41। 5ଟା 41ରେ ମୁଁ ପହଞ୍ଚି ଯାଇଛି ଘାଟି ତଳେ। ଦେଖିପାରୁଥିବେ, ଆଜି କେହି ଲୋକ ବି ଆସିନାହାନ୍ତି। ଆମେ ଏଇ 10-12 ଜଣ ହିଁ ଏପଟିକି ଆସିଛୁ। ଆଜି ମୁଁ ସଠିକ୍ ଜାଗା ଉପରେ ପହଞ୍ଚି ପାରିଲିନି, ଆଉ ଆଜି ବି ଟିକେ ଚାଲି ହେଉନି, ଗୋଡ଼ ପେନ୍ ଟିକେ ହେଉଛି, ସେଥିପାଇଁ ବେଶୀ ମୁଁ ରନିଂ କରିନି ଆଜି, ପ୍ରାୟ ଚାଲି ଚାଲି ଆସିଲି। ସକାଳେ ୱାର୍କଆଉଟ୍ କଲା ବେଳେ ବହୁତ ଭଲ ଲାଗୁଛି ଆଉ ଦେହ ହାଲକା ବି ଲାଗୁଛି, ଫ୍ରି ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନେ ବି କରନ୍ତୁ ୱାର୍କଆଉଟ୍, ଦେହ ସୁସ୍ଥ ରହିବ। ମୋ କହିବା କଥା, ମୁଁ ଯାହା ବି ଭିଡ଼ିଓ ଛାଡ଼ୁଛି ଆପଣମାନେ ଦେଖୁନାହାନ୍ତି ଭିଡ଼ିଓଟିକୁ, ଟିକେ ସପୋର୍ଟ କରନ୍ତୁ ଭାଇଙ୍କୁ। ଆଉ ମୁଁ ଚେଷ୍ଟା କରୁଛି ସବୁବେଳେ ଭଲ ଭିଡ଼ିଓ ଦେବା ପାଇଁ, ଆଉ ଭଲ ଭିଡ଼ିଓ ହିଁ ଦେବି। ଲୋକ ଆଜି କମ୍ ବି ଆସିଛନ୍ତି, ଦେଖିପାରୁଥିବେ ପଛଆଡ଼େ ଲୋକ ସବୁ କମ୍। ମୋ ସାଙ୍ଗ ଏବେ ଆସିଲା, ବାଟରେ ଦେଖା ହେଇଗଲା, ପୁଣି ଥରେ ୟୁଟର୍ନ କରିକି ଆସିଗଲି। ଏଇଟା ହିଁ ମୋ ଗୋଟେ ସାଙ୍ଗ, ଇଏ ବି ଆସୁଛି ଡେଲି।
ବ୍ଲଗିଂ କରୁନି?
ହଉ, ଏଇ ଟୋକାଟା ବି ଡେଲି ଆସୁଛି, କିନ୍ତୁ ଜଗିଂ କରୁନି, ରନିଂ ଫନିଂ କିଛି ନାହିଁ, ଖାଲି ଚାଲୁଛି।
ତମେ କ'ଣ କରୁଛ?
ଇଏ ଜଣେ ଦାଦା ହେବେ, ଡେଲି ଆସୁଛନ୍ତି, ଖରା ବର୍ଷା ଶୀତ ଡେଲି ଆସୁଛନ୍ତି, ଆଉ କେଉଁ ଦିନ ବି ରେଷ୍ଟ ନାହିଁ। ଦାଦା, ହଁ।
ସକାଳେ ଯେଉଁ ଚାଲିବାର କ'ଣ କିଛି କେମିତି କଣ
ଚାଲିବାର ଯେଉଁ ଜିନିଷଟା ଆସିଲା, ମାନେ ଯେତେବେଳେ ଆମ ଘରୁ ଆମେ ମାନେ ଯେତେବେଳେ ମାନେ ବାହାରିନା ଆସୁଛେ, ଧର କିଛି ସମୟ ତମେ ଚାଲିଲା ପରେ ତମ ବଡ଼ିର ଜୋସ୍ ଆସିଲା ପରେ, ତାପରେ ତମେ ରନିଂ କଲା ପରେ ତମ ବଡ଼ିଟା ପୁରା ଆହୁରି ରିଲାକ୍ସ ହେଇଯିବ, ପୁରା ଫ୍ରି ହେଇଯିବ। ଆଉ ଡେଲି ମାନେ କଣ୍ଟିନ୍ୟୁ ଯଦି କରିବ, ତମ ଫିଜିକାଲ ଫିଟନେସ୍ ଠିକ୍ ରହିବ। ଦ୍ୱିତୀୟତଃ ତମର ଧର ଗୋଟେ ଜିନିଷଟା ହେଉଛି କ'ଣ, ତମର ଧର ଯଦି ମନେକର ଡିଫେନ୍ସ ଫିଫେନ୍ସରେ ପଶିବାର ଅଛି, ମାନେ ପ୍ରାକ୍ଟିସ୍ କଲା ପରେ ତମର ଧୀରେ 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 ଯେତେବେଳେ ତମ ଲକ୍ ଫେଭର ହେଲେ ତମେ ଜବ୍ କରିପାରିବ କି ଦରକାର ପଡ଼ିଲେ ବି।
ରୋଗ ବିଷୟରେ?
ରୋଗ ବ୍ୟାଧି ଉପରେ କ'ଣ ହେଉଛି ଦେଖନ୍ତୁ, ରୋଗ ପ୍ରତିଷେଧକ ମନେକର ମର୍ଣ୍ଣିଂ ୱାକ୍ କଲେ ବିଲକୁଲ ଧରିବନି କି ତମେ ମେଡ଼ିକାଲ ଟ୍ରିଟମେଣ୍ଟ ବିଲକୁଲ ହେବାର ବି ନାହିଁ ତାହେଲେ ହେଉଛି କୌଣସି ଜିନିଷ ଉପରେ। ତେଣୁକରି ଆପଣଙ୍କର ଗୋଟେ ଜିନିଷଟା ହେଉଛି କ'ଣ, ସବୁଦିନ ଏଇଟା କରନ୍ତୁ ଆପଣ, ନିଶ୍ଚିନ୍ତ ଆପଣଙ୍କର ବଡ଼ି ଭଲ ରହିବ, ମନ ଭଲ ରହିବ, ମାଇଣ୍ଡ ଫ୍ରେଶ୍ ରହିବ। ମାନେ ଗୋଟେ ଜିନିଷଟା ଏବଂ ତମର ଧର ଗୋଟେ ଜିନିଷଟା ଯଦି ଲକ୍ ଫେଭର ହୁଏ, ତମର ନିହାତି ମାନେ ଜବ୍ ଫବ୍ ନିଶ୍ଚିତ ହେବାକୁ, ଏଇଟା ଗ୍ୟାରେଣ୍ଟି।
ଆଚ୍ଛା ଦାଦା।
ହଁ, କୁହନ୍ତୁ।
ଆପଣଙ୍କୁ ବୟସ କେତେ ହେଲାଣି?
ବୟସ ମୋତେ ହେଲାନି 62। ୱିଥ୍ ମୁଁ ମାନେ ଆଜିକି ମିନିମମ୍ 15 ଇୟର୍ସ ହେଲା ମର୍ଣ୍ଣିଂ ୱାକ୍ରେ ମୁଁ।
15 ଇୟର୍ସ?
ହଁ। 15 ଇୟର୍ସ ମର୍ଣ୍ଣିଂ ୱାକ୍ କଲା ପରେ ମୁଁ ଚଲାବୁଲା ସବୁ କରିପାରୁଛି। ତାପରେ ମୋର ହେଉଛି କ'ଣ, ଦେହ ଭଲ ରହୁଛି, ମନ ଭଲ ରହୁଛି, ଦୈନନ୍ଦିନର ୱାର୍କ ବି ମୁଁ କରିପାରୁଛି।
ଡେଲି ଆପଣ କରୁଛନ୍ତି?
ହଁ।
ଡେଲି ଆପଣ ଆସୁଛନ୍ତି ଜଗିଂ?
ହଁ, ଡେଲି ମୋର ଖରା, ବର୍ଷା, ମାନେ ଶୀତ, ମାନେ ସଦାବେଳେ, ମାନେ ସାଇକ୍ଲୋନ୍ ହେଲେ ବି ମୁଁ ଘରୁ ବାହାରି ଆସେ। ମାନେ ମୁଁ ସେଗୁଡ଼ା ଖାତିର।
ବର୍ଷା, ଶୀତ, ଖରା ଯାହା ବି ହେଇଯାଉ, ଆପଣ ଆସିବାଟା ହିଁ ମାନେ
ହଁ, କଣ୍ଟିନ୍ୟୁ। ସାରା, ହଁ, ହେଇ ଅନୁସାରେ ମୁଁ ମୋର ଦୈନନ୍ଦିନ ମୁଁ ରୁଟିନ୍ ତିଆରି କରୁଛି। ଏଇ ସମୟରେ ମର୍ଣ୍ଣିଂ ଆସିବି, ଏଇ ସମୟରେ ଫେରିବି, ତାପରେ କେତେବେଳେ କେଉଁ ମାନେ କର୍ମ କରିବି, ତାର ମୁଁ ରୁଟିନ୍ କରିଦେଇଛି।
Thank you ଦାଦା।
ହଁ, thank you.
ଏବେ ଧୀରେ ଧୀରେ ଲୋକ ଆସିଲେଣି, ପିଲାମାନେ ସବୁ ଆସିଲେଣି। ଏବେ ଲେଡ଼ିଜ୍ ବି ଚାଲୁଛନ୍ତି।